ସାର୍, ଗୋଟେ ପୋଲିସ ବାଲାକୁ ଦେଖିଛନ୍ତି କି?
ତା ସାଙ୍ଗରେ ଗୋଟେ କନେଷ୍ଟବଳ ଥିଲା କି?
ହଁ, ଆଉ ଗୋଟେ ମୋଟା ହେଇ ଲୋକଟେ ବି ଥିଲା।
ଆଚ୍ଛା, ତାଙ୍କ ସାଙ୍ଗରେ ଏଠି ଗୋଟେ ଝିଅଟେ ଥିଲା କି?
ହଁ, ଥିଲା ତ।
କାହାନ୍ତି କାହାନ୍ତି?
କାହାନ୍ତି ମାନେ, ମୁଁ ପରା ତାଙ୍କୁ ଖୋଜୁଛି।
ଆଉ ଆମେ କ'ଣ ଏଠିକି ଦୋଳି ଖେଳିବାକୁ ଆଇଛୁ? ଆମେ ପା ତାକୁ
ଆମେ ପା ଖୋଜୁଛୁ।
ଆରେ ଇଏ ତ ଜାଣିନି, ଆମେ ତ ଜାଣିନେ, ଏଠି କାଇଁ ଠିଆ ହେଇଛେ? ଚାଲ।
ଚାଲ ଚାଲ। ସାର୍, ମିଳିଗଲା।
ସାବାସ! ହଁ, ମୋ ଷଣ୍ଢ ଟଙ୍କା ଦିଟା। ଦେଖ ଦେଖ। ଆବେ ଏଟା ନୁହଁ।
ହେଲେ ସେ ଝିଅ ପାଖରେ ତ ଏଇ କଣ୍ଟିଟା ଥିଲା।
ମତେ କଣ ତେନ୍ତୁଳିଆ ବିଛା କାମୁଡୁଛି ବେ? ତା ଭିତରେ ହୀରା ଥିଲା ବେ, ଚୋରା ହୀରା।
ଆବେ ହୀରା।
ମୁଁ ପୋଲିସକୁ ଲୁଚେଇକି ତା ଭିତରେ ରଖିଥିଲି। କୁଆଡେ ଗଲା? ଏଇ ଚାଲ ବେ, ଚାଲ ଚାଲ।
ଏବେ ରହ, ହୀରା।
ଆମ ଏସ୍ଆଇଟା ହାରାମି ବୋଲି ଜାଣିଥିଲି, ହେଲେ ଏଡ଼େ ବଡ଼ ହାରାମି ବୋଲି ଜାଣିନଥିଲି। ଏସ୍ପିକୁ ଫୋନ୍ କର, ଜଲ୍ଦି ଆସିକି ଏଠି ପହଞ୍ଚିବେ।
ଓକେ। ଏ ଏସ୍ପିଙ୍କୁ ଲଗା।
ମୋ ପାଖରେ ତାଙ୍କ ନମ୍ବର ନାହିଁ।
ଆବେ 50 ଟଙ୍କାଙ୍କ ନମ୍ବର ରଖି ହାଲୋ ହାଇ କରୁଛୁ, ଏସ୍ପିଙ୍କ ନମ୍ବର ରଖିପାରୁନୁ? ହଉ ହଉ, ନମ୍ବର ନେ।
କାଇଁ ତମେ ଲଗଉନ?
ଆରେ ମୋର ବାଲାନ୍ସ ନାହିଁ।
ଭାଇ।
ୟେସ୍।
ଗୋଟେ ପୋଲିସ ଆଉ ଗୋଟେ କନଷ୍ଟେବଲ।
ହଁ ହଁ।
ଏଇ ହାଇଟ୍ର ଗୋଟେ ଝିଅଟେ ଥିଲା କି?
ହଁ।
ଆଉ ତା ସାଙ୍ଗରେ ଏଠି ପୁଅଟା।
ହଁ ଭାଇ ଭାଇ ଭାଇ, ଆଉ ଗୋଟେ ମୋଟା ଲୋକଟେ। ହଁ ହଁ, ମୋରି ଭଳିଆ ତ।
କୋଉ ପଟେ ଅଛନ୍ତି?
କାହାକୁ କହିବେନି।
ନାଇଁ ନାଇଁ।
ସେମାନେ ସେ ଟେଣ୍ଟ ଭିତରେ ଲୁଚିକି ଅଛନ୍ତି। ଓହୋ, କୁଆଡ଼େ ଗଲେ?
ଏଇଠି।
ନା, ଏଇଠି ନୁହଁ।
ଦେଖିଲୁ ଦେଖିଲୁ ଦେଖିଲୁ।
ହଉ ଦେଖୁଛୁ।
ଏ ସମୁଦ୍ର ସବୁ କ'ଣ ଚାଲିଛି ଚାଲିଛି?
ସାର୍ ସାର୍ ସାର୍, ଶୁଣନ୍ତୁ ସାର୍, ସାର୍ ସାର୍, ଶୁଣନ୍ତୁ ସାର୍। ଦେଖିଲେ ମୋତେ ଚିହ୍ନି ପାରୁଛନ୍ତି?
ଆରେ ହେ ଛାଡ଼େ, ଡେରି ହଉଛି, ଚିହ୍ନିବା ଦରକାର।
ସାର୍ ଜାଣି ପାରୁନାହାନ୍ତି, ସେ ଯୋଉ ଦେଖା ହେଇଥିଲା।
ଚିହ୍ନିଲି, ମଧ୍ୟସ୍ଥି ପାଖରେ ଦେଖିଥିଲି।
ବା ବା, ଯୋଉ ରିଜେକ୍ଟ କରିଦେଇଥିଲେ।
ହଁ।
ସାର୍ ସାର୍ ସାର୍, ଆପଣ ସିନା ରିଜେକ୍ଟ କରିଦେଇଥିଲେ, ମୁଁ କିନ୍ତୁ ଗୋଟେ ବାହା ହେଇଛି। ସାର୍ ସାର୍,
ଏ ହେ, ଆମର ଡେରି ହଉଛି, ଛାଡ଼।
ଡେରି ହଉଛି ଭାଇ, ଆମର ବହୁତ କାମ ଭାଇ, ଆମକୁ ଛାଡ଼ିଲ।
ଟିକେ।
ଆରେ ଜଲ୍ଦି।
ସଞ୍ଜୁ, ସଞ୍ଜନା। ସଞ୍ଜନା, ଏ
କାଇଁ ଡାକିଲ? କଣ ପାଇଁ ଡାକିଲ ମତେ?
ବାବୁ, ଆଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ମତେ?
ଆରେ ହେ, ତମେ ସେଇ ମଧ୍ୟସ୍ଥି ଭାଇଟି? ଆରେ ଆରେ ଆରେ, ୟାଠୁ ପଇସା ଚନ୍ଦେଇବ ବୋଲି ଶାଢୀ ସାୟା ବ୍ଲାଉଜ ପିନ୍ଧି ଗୋଟେ ମାଇକିନା ଗେଟଅପ୍ ନେଇଯାଇଛ। ଦେଖି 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 ଦେଖି, ଖୋଲିବା ଖୋଲିବା।
ଦେଖୁଛ ତ ଦେଖୁଛ, ହାତ କାଇଁ ମାରୁଛ? ଆକ୍ଚୁଆଲି ଆଜ୍ଞା ଇଏ ସିଏ ନୁହଁ ଆପଣ ଯାହାକୁ ଭାବୁଛନ୍ତି। ଇଏ ମଧ୍ୟସ୍ଥି ନୁହଁ, ଇଏ ତାଙ୍କ ଭଉଣୀ। ଆକ୍ଚୁଆଲି ତମେ କହୁନ।
କଥା କଣ କି, ଆମେ ଭାଇ ଭଉଣୀ ଚାରି ଜଣ ଯାକ ଦେଖିବାକୁ ଏକା ଭଳିଆ। ମୋର ଗୋଟେ ଭାଇ, ସେ ମଧ୍ୟସ୍ଥି କାମ କରନ୍ତି।
ବାସ୍, ସେଇ ମଧ୍ୟସ୍ଥି ମୋଠୁ ପଇସା ଖାଇ କହିଲା ବାହାଘର କରିଦବ, କିନ୍ତୁ ବାହାଘର କଲାଣି, ଖାଲି ତାରିଖ ଘୁଞ୍ଚେଇ ଚାଲା। ତାର ଗୋଟେ ବଦଲା ନବା ପାଇଁ ତା ଭଉଣୀ ପଟେଇ ବାହା ହେଇଛି।
କଣ କହିଲୁ? ତୁ ମତେ ଭଲ ପାଉନଥିଲୁ, ମୋ ଭାଇଠୁ ବଦଲା ନେବା ପାଇଁ ମତେ ବାହା ହେଇଛୁ।
ସିଆଡ଼େ ଚାଲ।
ଚାଲ।